5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଆଠମଲ୍ଲିକରେ ବାଜି ମାରିବ କିଏ? 2000 ମସିହାରୁ ବିଜେଡ଼ିର ଗଡ଼ ରହିଛି ଆଠମଲ୍ଲିକ। ବିଜେଡ଼ି 2019ର ପ୍ରାର୍ଥୀ ରମେଶ ଚନ୍ଦ୍ର ସାଏଙ୍କ ବଦଳରେ ଏଥର ନଳିନୀକାନ୍ତ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ବିଜେପି ପକ୍ଷରୁ ଏଥର ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିର ଚାରି ଚାରିଥର ବିଧାୟକ ଥିବା ସଞ୍ଜୀବ ସାହୁ। କଂଗ୍ରେସରୁ ହିମାଂଶୁ ଚାଉଳିଆ ନୂଆ ଭାବେ ପ୍ରାର୍ଥୀ ହୋଇଛନ୍ତି।
ଆଠମଲ୍ଲିକରେ ବାଜି ମାରିବ କିଏ? ବିଜେଡି ବିଜେପିର ଅଭିଜ୍ଞ ନେତାଙ୍କ ମଧ୍ୟରେ ଟକ୍କର। କାହାକୁ ବାଛିବେ ଆଠମଲ୍ଲିକ ଭୋଟର? ଅନୁଗୁଳ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ଆଠମଲ୍ଲିକ ଏଥର କାହାର? 2000 ମସିହାରୁ ବିଜେଡିର ଗଡ଼ ରହିଛି ଆଠମଲ୍ଲିକ। ବିଜେଡି 2019ର ପ୍ରାର୍ଥୀ ରମେଶ ଚନ୍ଦ୍ର ସାଏଙ୍କ ବଦଳରେ ଏଥର ନଳିନୀକାନ୍ତ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ନଳିନୀ 2019ରେ ବିଜେଡିରୁ ସମ୍ବଲପୁର ସାଂସଦ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ତେବେ ନଳିନୀଙ୍କ ଲୋକ ସମ୍ପର୍କ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ପାଥେୟ କରି ବିଜୟ ଲକ୍ଷ୍ୟରେ ଅଛନ୍ତି ନଳିନୀ।
ଗତ 2000 ମସିହାରୁ କ୍ରମାଗତ ଭାବେ ଏହି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀକୁ ବିଜେଡି ତାର ଅକ୍ତିଆର ରଖିଆସିଛି। ବିଜେଡିର ଗଡ଼ କୁହାଯାଉଥିବା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ କିନ୍ତୁ ଏଥର ଦେଖାଦେଇଛି ବ୍ୟତିକ୍ରମ। ବିଜେଡିରୁ ବିଧାୟକ ଏବଂ ମନ୍ତ୍ରୀ ହୋଇଥିବା ସଞ୍ଜୀବ ସାହୁ ହୋଇଛନ୍ତି ଏଥର ବିଜେପିର ପ୍ରାର୍ଥୀ ଏବଂ ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନଜର ରହିଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ। ତେଣୁ ଏଥର ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି।
ବିଜେପି ପକ୍ଷରୁ ଏଥର ପ୍ରାର୍ଥୀ ହୋଇଛନ୍ତି ବିଜେଡିର ଚାରିଥରର ବିଧାୟକ ଥିବା ସଞ୍ଜୀବ ସାହୁ। ସଞ୍ଜୀବ ବିଜେଡି ଛାଡ଼ି ବିଜେପିର ମିଶିବା ପରେ ବିଜେପି ତାଙ୍କ ଉପରେ ଭରସା କରିଛି। ମୋଦିଙ୍କ ଗ୍ୟାରେଣ୍ଟି ଏବଂ ପରିବର୍ତ୍ତନର ନାରା ଦେଇ ନିର୍ବାଚନ ଲଢ଼ୁଛନ୍ତି ସଞ୍ଜୀବ। ସେପଟେ କଂଗ୍ରେସରୁ ହିମାଂଶୁ ଚାଉଳିଆ ନୂଆ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ଭାଇ ବିଜୟାନନ୍ଦ ଚାଉଳିଆ 2019ରେ ପ୍ରାର୍ଥୀ ହୋଇଥିଲେ। ଆଠମଲ୍ଲିକରେ ଚାଷ, ଚାଷୀ, ପାନୀୟ ଜଳ, କିଡନୀ ଜନିତ ରୋଗ ପ୍ରମୁଖ ମୁଦ୍ଦା ହୋଇଥିବା ବେଳେ ଆଠମଲ୍ଲିକବାସୀ ଏଥର କାହାକୁ ପସନ୍ଦ କରିବେ ତା ଉପରେ ରହିଛି ନଜର। ଆଠମଲ୍ଲିକରୁ ମେହମୁଦ ଖାନ, ନ୍ୟୁଜ୍ 7।